ବର୍ତ୍ତମାନ ଯାହା ସୂଚନା ମିଳୁଛି, ନିଉଜଲ୍ୟାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଖେଳି ନ ପାରନ୍ତି ଶ୍ରେୟସ ଆୟର। ତେବେ ସୂଚନା ଅନୁସାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଆଗାମୀ ନିଉଜଲ୍ୟାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଖେଳିବା ସମ୍ଭାବନା କ୍ଷୀଣ ରହିଛି। ରିପୋର୍ଟ ମୁତାବକ ଶ୍ରେୟସ ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଫିଟ୍ ହେବା ପାଇଁ ଉଦ୍ୟମ ଜାରି ରଖୁଛନ୍ତି। ତେବେ କେତେକ ରିପୋର୍ଟ ଅନୁସାରେ ଶ୍ରେୟସ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇନାହାନ୍ତି। ତାଙ୍କୁ ଆଉ କିଛି ଦିନ ବିଶ୍ରାମ ନେବାକୁ ପଡ଼ିପାରେ। ବିସିସିଆଇ ଚୟନ କମିଟି 2ରୁ 3 ଦିନ ମଧ୍ୟରେ ନିଉଜଲ୍ୟାଣ୍ଡ ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳର ଘୋଷଣା କରାଯିବ। ଜାନୁଆରୀ 11ରୁ ଏହି ସିରିଜ ଆରମ୍ଭ ହେବ। ଅଷ୍ଟ୍ରେଲିଆ ଗସ୍ତରେ ଶ୍ରେୟସ ସିଡନୀରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଅବସରରେ ଆଘାତପ୍ରାପ୍ତ ହୋଇଥିଲେ। ସେ ଏକ ଚମତ୍କାର କ୍ୟାଚ୍ ନେବା ଅବସରରେ ଏହି ଦୁର୍ଘଟଣା ଘଟିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶ୍ରେୟସ 14 ଟେଷ୍ଟରେ 811 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ 5 ଅର୍ଦ୍ଧଶତକ ସାମିଲ ରହିଛି। ସେହିପରି ଦିନିକିଆରେ ସେ 73 ମ୍ୟାଚରେ 5 ଶତକ ଓ 23 ଅର୍ଦ୍ଧଶତକ ସହ 2917 ରନ୍ କରିଛନ୍ତି। ଶ୍ରେୟସ ଆନ୍ତର୍ଜାତୀୟ ଟି-20ରେ 30.66 ଏଭାରେଜରେ 1104 ରନ୍ କରିଛନ୍ତି। ଏଥିରେ 8 ଅର୍ଦ୍ଧଶତକ ରହିଛି।